ଢେଙ୍କାନାଳ ଟାଉନ ବଡ଼ଜୋରା ନିକଟସ୍ଥ ଶ୍ରୀ ଶ୍ରୀ ଶନିଶ୍ଚର ମହାପ୍ରଭୁଙ୍କ ଦଶମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣାହୁତି ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ଆରମ୍ଭ ହୋଇଥିବା ଏହି ବିଶ୍ୱଶାନ୍ତି ମହାଯଜ୍ଞ 28 ତାରିଖରୁ ମଙ୍ଗଳାର୍ପଣ, କଳସ ଯାତ୍ରା ହୋଇଥିବା ବେଳେ 29 ଓ 30 ତାରିଖରେ ସୂର୍ଯ୍ୟପୂଜା, ଗୁରୁପୂଜା, ଗୋପୂଜା, ଶାଲା ସଂସ୍କାର, କଳସ ମଣ୍ଡଳାଦି ପୂଜନ, ଶ୍ରୀ ଶ୍ରୀ ଶନିଶ୍ଚର ମହାପ୍ରଭୁଙ୍କ ଷୋଡ଼ଶ ଉପଚାର ପୂଜା, ଅଗ୍ନି ସଂସ୍କାର ଓ ଆହୁତି ପ୍ରଦାନ କରାଯାଇଅଛି। ଆଜି ବିଭିନ୍ନ ପୂଜା ସହିତ ଗୀତାଯଜ୍ଞ, ଗୀତାପାଠ ଓ ପୂର୍ଣାହୁତି ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ମୁଖ୍ୟ ପୂଜକ ଯଜ୍ଞେଶ୍ୱର ମିଶ୍ର, ଶ୍ରୀବତ୍ସ ମିଶ୍ର, ସଂଗ୍ରାମ ମିଶ୍ର, ରାମଚନ୍ଦ୍ର ଶତପଥୀ, ରାଜେଶ କୁମାର ମିଶ୍ର ସମସ୍ତ ପୂଜାକୁ ସମ୍ପାଦନ କରିଥିଲେ। ରଞ୍ଜନ କୁମାର ସାହୁ, ସରୋଜିନୀ ସାହୁ କର୍ତ୍ତା ଓ କର୍ତ୍ତୀ ଭାବେ ଉପସ୍ଥିତ ରହିଥିଲେ। କମିଟିର କର୍ମକର୍ତ୍ତା ଜ୍ୟୋତି ମହାପାତ୍ର, ପଙ୍କଜ କୁମାର ସାହୁ, ଜୟପ୍ରକାଶ ସାହୁ, ଭାଲୁ ମଲ୍ଲିକ, ଶିଖର ମଲ୍ଲିକ, ସୋମନାଥ ସାହୁ, ଉମେଶ ଅଗ୍ରୱାଲ, ପ୍ରଦ୍ୟୁମ୍ନ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।